ବାହାରକୁ ଆସେରି ନହେଲେ ବସ୍ତା। ଚାଲ ଫୁଲ ତୋଳିବା। ପାଣିର ପୁରା ଅସନା ହେଇଗଲାଣି ନା। Hi everyone, welcome to my new vlog. ଆଉ ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ମାନେ I think 6:30 7ଟା ହେବ। ଆମେ ଏବେ ଟିକେ ଚା ହେରିକା ପିଇକି ବାରିଆଡ଼େ ଆସିଛୁ ଫୁଲ ତୋଳିବା ପାଇଁ। ଏଇଟା ଆମର ହେଲା ଡେଲି ରୁଟିନ୍। ଆମେ ଦୁଇ ଜଣ ଯାକ ଆସୁ, ଫୁଲ ତୋଳିକି ଯାଉ। ତାପରେ ବାରିରେ ବହୁତ ସାରା ଫୁଲ ହୁଏ, ତ ସେଥିପାଇଁ ପାଖାପାଖି ଆମେ ବାଲ୍ଟି ନେଇକି ଆସୁ, ଅଧ ବାଲ୍ଟି ଲେଖେ ତୋଳିକି ଯାଉ। ସେ ଦୋକାନ କିଛି ନିଅନ୍ତି ଆଉ ମୁଁ କିଛି ପୂଜା କରେ। ତା ବାଦ ବି ଆହୁରି ବହୁତ ସାରା ଫୁଲ ମାନେ ଗଛରେ ରୁହେ। ଆଉ ଏଇଟା ଗୋଟେ ବାରି ଫାରି ରହିଲେ ଏଇଟା ଗୋଟେ ଫାଇଦା ରୁହେ। ଆଉ ବହୁତ ଫୁଲ ଫୁଟେ, ଆଉ ଖାସ କରି ବର୍ଷା ଦିନେ, ଖରା ଦିନେ ଫୁଲ ଟିକେ ଅଧିକ ମିଳେ। ଶୀତ ଦିନେ ବିଲକୁଲ ଫୁଲ ନଥାଏ। ଗଛ ଥାଏ କିନ୍ତୁ ଫୁଲ ନଥାଏ, ଟୋଟାଲି କିଛି ନାହିଁ। ଯଦି ଗେଣ୍ଡୁ ଗଛ ଥାଏ ତ ପୂଜା ହୁଏ, ନହେଲେ କିଣା ହେଇକି ଫୁଲ ଆସେ, ପୂଜା ହୁଏ। ତ ଏଠି ସବୁ ଲାଗିଛି ଚମ୍ପା, ଆକୁ ବୋଧେ କାଠ ଚମ୍ପା କହନ୍ତି ନା କ'ଣ ଏଗୁଡ଼ା। ତ ଏଇଟା ପୁରା ଏଇ ମାନେ ପୋଖରୀ ସାଇଡ଼୍ ସାରା ଲାଗିଛି। ତାପରେ ଆମର ଗେଟ୍ ପାଖରେ ଲାଗିଛି। ତ ଏଇ ଫୁଲ ପାଖାପାଖି ଅଧ ବାଲ୍ଟି ଲେଖେ ଫୁଲ ବାହାରିବ। ଯଦି ମାନେ ପ୍ରପର୍ ତୋଳା ତ ନିହାତି ବାଲ୍ଟି ପାଖାପାଖି ହେବ, ମାନେ ଏତେ ଫୁଲ ଫୁଟୁଛି। ବଟ୍ ଆର ଗୋଟେ ପିଙ୍କ କଲର୍ ଫୁଟେ, ସେଇଟା ଗୋଟେ ସେପଟ ସାଇଡ଼୍ ଗୋଟେ ଗଛ ଅଛି, ଆଉ ଗୋଟେ ଆମର ଗେଟ୍ ସାଇଡ଼୍ରେ ଅଛି ଯେ ବହୁତ ଉପରକୁ ଅଛି। ନହେଲେ ସେଇ ଫୁଲଟା ବି ଦେଖିବା ପାଇଁ ବଢ଼ିଆ ଲାଗେ। ବଟ୍ ଏଇଟା ହ୍ୱାଇଟ୍ ୟେଲୋ, ସେଇଟା ପିଙ୍କ, ୟେଲୋ, ରେଡ଼୍ ଏମିତି ଥାଏ ଟିକେ, କିନ୍ତୁ ସେ କଲର୍ଟା ବଢ଼ିଆ ଦେଖାଯାଏ। ଆଉ ଆକୁ କହନ୍ତି କାଠ ଚମ୍ପା। ତ ଗାଡ଼ିଆ ସାରା ଫୁଲ ହେଇଛି। ମୁଁ ଚମ୍ପା ତୋଳୁଛି, ସେ ଟଗର ତୋଳୁଛନ୍ତି। ଆଉ ଏମିତି ବାଇରେ କ'ଣ କ'ଣ ଫୁଲ ହେଇଛି ଚାଲ ଦେଖିବା। ଆମେ ଗପି ଗପି ଏମିତି ଫୁଲ ତୋଳୁ, ବେଳେବେଳେ ଝଗଡ଼ା ଲାଗି ଲାଗି ଫୁଲ ତୋଳି ଦେଉ। ତ ଏଇଭଳିଆ। ତ ଆଜି ଏମିତି ଗପ ଚାଲିଛି, କ'ଣ ରୋଷେଇ ହେବ, ସବୁଦିନ କ'ଣ କ'ଣ ରୋଷେଇ ହେବ, ଏମିତି ଏଇ ଗପ ଚାଲିଛି, କଥା ହେଉଛୁ। କ'ଣ ଡେଲି ଡେଲି ରୋଷେଇ କରିବା, ସେଇଟା ବି ଗୋଟେ ମାନେ ଗୋଟେ ଟେନସନ୍ ନା। ବ୍ରେକଫାଷ୍ଟରେ କ'ଣ କର, ଲଞ୍ଚରେ କ'ଣ କର, ଡିନରରେ କ'ଣ କର, ତ ଏମିତି କଥା ହେଉଛି। ଆଉ ଟଗର ତୋଳି ସାରିଲା ପରେ ସେଠି ଅଛି ଚମ୍ପା, ଯେଉଁ ଯାହାକୁ ପୁରା ପ୍ରପର୍ ଚମ୍ପା ଯେଉଁଟା, ଏଇଟା ତ ହେଲା କାଠ ଚମ୍ପା, ସିଏ ହେଲା ପୁରା ଚମ୍ପା। ତ ଚମ୍ପା ଫୁଲ ବି ଗୁଡ଼ାଏ ହେଇଛି, ତାକୁ ତୋଳିବୁ ଏମିତି। ଆଉ ଚମ୍ପା ଗଛଟା କାଇଁ ପତ୍ର ଫତ୍ର ଏତେ ହେଲାନି, ପୁରା ଝଡ଼ିଗଲା। ଗଛଟା ଅଛି ବୋଲି ଟିକେ ରକ୍ଷା ମିଳୁଛି। ଗଛଟା ପାଇଁ କେତେ ଛାଇ ହେଉଛି। ହଁ ମ୍ୟାଡ଼ାମ, ସେଠି ଦୋଳି ବନ୍ଧା ହେଇଛି। ଦେଖିବା ପାଣି ଚଲେଇବା। ମୋର ଏବେ ପୂଜା ହେରିକା ସବୁ ସରିଗଲା। ପୂଜାପୂଜି କାମ ସାରିକି ଆସିଲି। ଏବେ ବନେଇବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନେଇବି ସିମେଇ ଉପମା। ସିମେଇ ଉପମା ବନେଇବା ତ ବହୁତ ସାରା ମେଥଡ଼ ଅଛି, ବଟ୍ ମୁଁ କେମିତି କ'ଣ ବନାଉଛି ଦେଖେଇବି ଆପଣଙ୍କୁ। ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ କେମିତି କ'ଣ ବନେଇବା ଆଉ ଖାଇବା। ମୁଁ ଏଠି ଉପମା ବନେଇବା ପାଇଁ ସିମେଇ ନେଇଛି। ସିମେଇ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ଆଉ ଫାର୍ଷ୍ଟ ପାଣିଟାକୁ ବଏଲ୍ କରିଦେବେ। ପାଣିରେ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେବେ। ସେଇଟା ଜଷ୍ଟ ଫୁଟିଗଲା ପରେ ସିମେଇଟାକୁ ପକାଇବେ। ପକାଇକି 5 ମିନିଟ୍ ବଏଲ୍ ହେଲା ପରେ, ଥଣ୍ଡା ହେଇଗଲା ପରେ ତାକୁ ଏମିତି ଛାଣିଦେବେ, ଯେଉଁଟାକି ପାଣିଟା ଆମର ଡ୍ରେନ୍ ହେଇଗଲେ ସିମେଇଟା ପୁରା ଖିଲା ଖିଲା ହେଇଯିବ ଆଉ କରିବା ପାଇଁ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। କଡ଼େଇରେ ମୁଁ ତେଲ ନେଇଛି ଗରମ କରିବା ପାଇଁ। ଏପଟେ ନେଇଛି ବାଦାମ, ଭୃଷୁଙ୍ଗା ପତ୍ର, କାଜୁ, ପିଆଜ, ଗାଜର, କ୍ୟାପ୍ସିକମ୍, ତାପରେ ଟମାଟୋ ଆଉ ଟିକେ ବୁଟ ଡାଲି ପକାଇବା। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ପକାଇବେ। ଯେହେତୁ ମୋ ଝିଅ ଖାଇବ ତ ମୁଁ କଞ୍ଚା ଲଙ୍କା ପକାଇବିନି, ସେ ରାଗ ଖାଇପାରିବନି। ଯଦି ଆପଣ ଚାହିଁବେ, କାରଣ ଫ୍ଲେଭରଟା ବଢ଼ିଆ, ଟେଷ୍ଟ ବି ବଢ଼ିଆ ଲାଗେ।
ଆମର ପିଆଜ, ଭୃଷୁଙ୍ଗା ପତ୍ରଟା, ପିଆଜ ଗାଜରଟାକୁ ପକାଇ ଦେଇଛି। ତାକୁ 2 ମିନିଟ୍ ଭାଜିଲା ପରେ କ୍ୟାପ୍ସିକମ୍, ଟମାଟୋ।
ଆମର ଯାହା ବି ସବୁ ଭେଜିଟେବୁଲ୍ ନେଇଥିଲେ ପକାଇକି ମିକ୍ସ କରି ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ସିମେଇଟା ପକାଇବେ। ସିମେଇଟା ଯେତେବେଳେ ପକାଇବେ, ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ କରିବେ। ଆଉ ମେନ୍ ଏଥିରେ ଟିକେ ଚାଟ୍ ମସଲା, ଟିକେ ଚିନି 1-2 ଚାମଚ ଆଉ ଟିକେ ବ୍ଲାକ୍ ସଲ୍ଟ, ଏଇଟା ପକାଇଲେ ନା ଟେଷ୍ଟଟା ବଢ଼ିଆ ଲାଗେ ଆଉ ପୁରା ଚଟପଟା ଲାଗେ। ଯଦି ପାଇବେ ଲେମ୍ବୁ ଚିପୁଡ଼ିବେ। ଯଦି ଲେମ୍ବୁ ଚିପୁଡ଼ିବେ, ଚାଟ୍ ମସଲାଟା କମ୍ ପକାଇବେ। ଯେହେତୁ ମୁଁ ଲେମ୍ବୁ ପକାଇନି, ସେଥିପାଇଁ ଚାଟ୍ ମସଲା ହାଫ୍ ସ୍ପୁନ୍ ପକାଇଛି। ପୁରା ଚଟପଟା ଲାଗେ ଆଉ ବଢ଼ିଆ ଲାଗେ ଖାଇବା ପାଇଁ।